ଆସିଲା ଧାମନଗର ଉପନିର୍ବାଚନ ଟ୍ରେଣ୍ଡିଂ। ଦଶମ ରାଉଣ୍ଡ ସୁଦ୍ଧା ବିଜେଡି ଠାରୁ 4845 ଭୋଟରେ ଆଗୁଆ ବିଜେପିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବିଜେପି କ୍ୟାମ୍ପରେ ସେଲିବ୍ରେସନ, ବିଜେଡି ଶିବିରରେ ନିରାଶା। ଛଅ ରାଜ୍ୟର ସାତ ବିଧାନସଭା ଆସନର କାଉଣ୍ଟିଂ। ବିହାର ଗୋଟିଏ ସିଟ୍ରେ ବିଜେପି ଏବଂ ଅନ୍ୟ ସିଟ୍ରେ ଆରଜେଡି ବିଜୟୀ। ଉତ୍ତରପ୍ରଦେଶ ଏବଂ ହରିୟାଣାରେ ବି ବିଜେପି ଆଗୁଆ। ତେଲେଙ୍ଗାନାରେ ବିଜେପି ଟିଆର୍ଏସ୍ ମଧ୍ୟରେ କଡ଼ା ଟକ୍କର। ହିମାଚଳ ବିଧାନସଭା ନିର୍ବାଚନ ପୂର୍ବରୁ ଇସ୍ତାହାର ଆଣିଲା ବିଜେପି। ସଂକଳ୍ପ ପତ୍ରରେ ୟୁନିଫର୍ମ ସିଭିଲ କୋଡ୍, 8 ଲକ୍ଷ ଚାକିରି ସମେତ 11 ପ୍ରତିଶ୍ରୁତି। ଚାଷୀଙ୍କୁ ବାର୍ଷିକ 3000 ଭତ୍ତା, ରାଜ୍ୟରେ ପାଞ୍ଚ ନୂଆ ମେଡିକାଲ କଲେଜ ଖୋଲିବାକୁ ପ୍ରତିଶ୍ରୁତି ଦେଲା ଦଳ। ବରଗଡ଼ ପଦ୍ମପୁର ଉପନିର୍ବାଚନକୁ ନେଇ ବଢ଼ିଲାଣି ରାଜନୈତିକ ଉଷ୍ମତା। ଆସନ୍ତା ଡିସେମ୍ବର 5ରେ ହେବ ଭୋଟିଂ, 8ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ବି ଆରମ୍ଭ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଟି20 ବିଶ୍ୱକପ୍ ମେଲବର୍ଣ୍ଣରେ ଭାରତ ଜିମ୍ବାବେ ମଧ୍ୟରେ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସେପଟେ ନେଦରଲ୍ୟାଣ୍ଡସ ଠାରୁ ଦକ୍ଷିଣ ଆଫ୍ରିକା ହାରିବା ପରେ ସେମିରେ ଭାରତ। ବାଂଲାଦେଶକୁ ହରାଇ ଚତୁର୍ଥ ଟିମ୍ ଭାବରେ ସେମିରେ ପହଞ୍ଚିଲା ପାକିସ୍ତାନ। ବିଷ ପବନରେ କଲବଲ ଦିଲ୍ଲୀ। ଆଜି ବି ନିମ୍ନ ସ୍ତରର ବାୟୁର ମାନ। ନୋଏଡାରେ ପବନ ଅଧିକ ପ୍ରଦୂଷିତ ହୋଇଥିବାରୁ ଯାନବାହନ ଚଳାଚଳ ଉପରେ ଲାଗିଲା କଟକଣା। ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ ବନ୍ଦ। କଟକ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କର ବଡ଼ ଓଷା। ଝୁଲାପୋଲ ବନ୍ଦ ସହିତ ପୀଠରେ 144 ଧାରା ଯୋଗୁଁ ଖାଁ ଖାଁ ପରିବେଶ। ଭର୍ଚୁଆଲ ମୋଡ୍ରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶନ ଦେଉଛନ୍ତି ବାବା। ଏପଟେ ପଞ୍ଚୁକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ଭକ୍ତଙ୍କର ପ୍ରବଳ ଭିଡ଼।